କୈଶୋରାବସ୍ଥାରେ ଆଜି ଭାଗ 2ରେ ମୁଁ ଆଜି ଚାପ୍ଟରଟି ଫିନିଶ୍ କରିଦେବି। ଫିନିଶ୍ କରିବା ଆଗରୁ ମୁଁ ତୁମକୁ କେତୋଟି କଥା ତୁମ ବିଷୟରେ ଜଣାଇବାକୁ ଚାହୁଁଛି, ଯେଉଁଟା ପାଠର ଅନ୍ତର୍ଭୁକ୍ତ, କିନ୍ତୁ ଏଇଟା ତୁମମାନଙ୍କ ଆୱେରନେସ୍ ପାଇଁ କ୍ରିଏଟ୍ କରାଯାଇଛି, ଯଦ୍ୱାରା କି ତୁମେ ନିଜର ପରିସ୍ଥିତି ଓ ଅନ୍ୟ ତୁମର ସାଙ୍ଗମାନଙ୍କର ପରିସ୍ଥିତି ବିଷୟରେ ମଧ୍ୟ ବୁଝିପାରିବ ଏବଂ ପରସ୍ପରକୁ ସାହାଯ୍ୟ କରିପାରିବ। କୈଶୋରାବସ୍ଥା ଏପରି ଏକ ସମୟ ଯେଉଁଠାରେ ଆମେ ମାନସିକ ଏବଂ ଶାରୀରିକ ଦୁଇଟା ପରିବର୍ତ୍ତନର ଏକାଥରେ ଗ୍ରୋଥ୍ ହୁଏ ବା ବୃଦ୍ଧି ପାଏ। ପିଲାମାନେ ନିଜକୁ ଅସୁରକ୍ଷିତ ମନେ କରନ୍ତି। ତାଙ୍କର ଶରୀରର ଆକୃତି, ତାଙ୍କର ଭଏସ୍, ତାଙ୍କର ଯାହା ଯାହା ନିଜର ଥିଲା till 11 to 10, 12 years, ସେଇଟା ଚେଞ୍ଜ ହେବାକୁ ଷ୍ଟାର୍ଟ ହୁଏ। ସେଇଟା ଲାଷ୍ଟ କ୍ଲାସ୍ରେ ବି କହିଥିଲି, ପୁଅମାନଙ୍କର ଟିକେ ଜଲ୍ଦି ହୁଏ, ଝିଅମାନଙ୍କର ଟିକେ ଜଲ୍ଦି ହୁଏ, ପୁଅମାନଙ୍କର ଟିକେ ଧୀରେ ଧୀରେ ହୁଏ। ତେବେ ଆଜି ବୁଝିବା ଯେ କ'ଣ କ'ଣ ସୁବିଧା ଅସୁବିଧା ହେଉଛି, ଆମେ କିପରି ଏଇ ଜିନିଷର ଟେକ୍ କେୟାର କରିପାରିବା। କୈଶୋରାବସ୍ଥାରେ ଆମର ଗୋଟିଏ ହରମୋନ୍ କ୍ଷରଣ ହୁଏ। ହରମୋନ୍ଟିକୁ କେଉଁ ଗ୍ରନ୍ଥି କଣ୍ଟ୍ରୋଲ କରେ ବା ନିୟନ୍ତ୍ରିତ କରେ, ସେଇଟାକୁ କହନ୍ତି ପିଟ୍ୟୁଟାରୀ ଗ୍ଲାଣ୍ଡ। ପିଟ୍ୟୁଟାରୀ ଗ୍ଲାଣ୍ଡ ବା ପୋଷ ଗ୍ରନ୍ଥି ପ୍ରତ୍ୟେକ ହରମୋନାଲ ତୁମର ଯେଉଁ କ୍ଷରଣ ଘଟୁଛି, ଅନ୍ତଃକ୍ଷରଣ ଘଟୁଛି, ଯେଉଁଟାକି ଡାଇରେକ୍ଟଲି ବ୍ଲଡ଼ରେ ମିଶୁଛି, ସେଇଟାକୁ ପିଟ୍ୟୁଟାରୀ ଗ୍ଲାଣ୍ଡ ଗୋଟେ ତୁମର ମୁଣ୍ଡର ଆଖିର କଣରେ ଯେଉଁ ଚୁଟି ଯେଉଁଠି ଷ୍ଟାର୍ଟ ହେଇଛି, ସେଇଠି ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ସେହି ପୋଷ ଗ୍ରନ୍ଥିରୁ ଯେଉଁ କ୍ଷରଣ ହୁଏ, ତାହା ଡାଇରେକ୍ଟ ବ୍ଲଡ଼ରେ ମିଶେ ଏବଂ ସେଇଟା ହିଁ ରେଗୁଲେଟ୍ କରେ ତୁମର ଶରୀରର ବୃଦ୍ଧିକୁ, ମାନସିକ ଆଜ୍ ୱେଲ୍ ଆଜ୍ ଶାରୀରିକ। ସେଥିପାଇଁ ତୁମେମାନେ ଭଲ ମାତ୍ରାରେ ସୁଷମ ଖାଦ୍ୟ ଖାଇବା ଦରକାର। ସୁଷମ ଖାଦ୍ୟକୁ ଆମେ ବାଲାନ୍ସ ଡାଏଟ୍ ବି କହୁ। ସେଥିରେ କ'ଣ କ'ଣ ରହିବା ଦରକାର? ସେଥିରେ ରହିବା ଦରକାର ଶ୍ୱେତସାର, ସେଥିରେ ରହିବା ଦରକାର ସ୍ନେହସାର, ସେଥିରେ ରହିବା ଦରକାର ତୁମର ପ୍ରୋଟିନ୍, ସେଥିରେ ତୁମର ଦରକାର ରହିବା ଫ୍ୟାଟ୍, ସେଥିରେ ରହିବା ଦରକାର ଭିଟାମିନ୍ ଆଣ୍ଡ ମିନେରାଲ। ଏ ସବୁର ଗୋଟେ ପ୍ରପର କମ୍ବିନେସନ୍ ହେଲେ ସେଇଟାକୁ ଆମେ ସୁଷମ ଖାଦ୍ୟ ବୋଲି କହୁ। ତା ସହିତ କ୍ଷୀର ହେଉଛି ନିଜ ଭିତରେ ଗୋଟିଏ ସୁଷମ ଖାଦ୍ୟ ଏବଂ କମ୍ପ୍ଲିଟ୍ ଫୁଡ଼୍ ଏଇଟା କ୍ଷୀରଟା। କାହିଁକି ନା କ୍ଷୀରରେ ସବୁ ପ୍ରକାରର ଶ୍ୱେତସାର, ସ୍ନେହସାର, ପ୍ରୋଟିନ୍, ଭିଟାମିନ୍, ମିନେରାଲ ସବୁ ରହିଛି। ତେଣୁ ସବୁ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ, ଆଟଲିଷ୍ଟ 20 ଇୟର୍ସ ହେଲା, ତାପରେ ପିଇଲେ ବି କିଛି କ୍ଷତି ନାହିଁ, କିନ୍ତୁ ଆଟଲିଷ୍ଟ 20 ଇୟର୍ସ ହେଲା ପର୍ଯ୍ୟନ୍ତ ଯଦି ପାରୁଛ, ଘରେ ରାତିରେ ଉଷୁମ କ୍ଷୀର ପିଇକି ଶୋଇବା ଦରକାର। ତା ଛଡ଼ା ତୁମେମାନେ ଜାଣିଥିବ, ମା କ୍ଷୀରରେ ମଧ୍ୟ ଗୋଟିଏ କୋଲୋଷ୍ଟ୍ରମ୍ ବୋଲି ଗୋଟିଏ କଷ କ୍ଷୀର ବାହାରେ। ମା କ୍ଷୀରକୁ ଯେଉଁ ଫାର୍ଷ୍ଟ କ୍ଷୀରଟା ବାହାରେ, ସେଇଟା ହେଉଛି କଷ କ୍ଷୀର, ଯେଉଁଟା ଶିଶୁର ଇମ୍ୟୁନିଟି ପାୱାର ବା ତାର ଫାଇଟ୍, ତାର ଦେହ ଠିକ୍ ରଖିବ, ରୋଗ ଆକ୍ରମଣ କରିବା ନାହିଁ, କରିପାରିବ ନାହିଁ। ସେଥିପାଇଁ କଷ କ୍ଷୀର ଦେବା, ମାର କଷ କ୍ଷୀର ଦେବାଟା ଶିଶୁ ପାଇଁ ସର୍ବାଧିକ ଉପାଦେୟ। ତାପରେ ଆମେ ଯିବା ଫଳମୂଳ। ୟା ଛଡ଼ା ତୁମେମାନେ ଯାହା ସିଜନାଲ ଫ୍ରୁଟ୍ସ ପାଉଛ, ଯାହା ବି ଯେଉଁ ସିଜନରେ ଯେଉଁଟା, ଯେମିତି ଆମ୍ବ ପଣସ ହେଲା ଗରମ ଦିନେ, ଶୀତ ଦିନ ହେଲା ତୁମର, ବର୍ଷା ଦିନରେ ତୁମର ପିଜୁଳି ହେଲା, ଶୀତ ଦିନରେ ତୁମର ଆଉ କୌଣସି ଫଳ ଯେଉଁଟାକି ତୁମର ଶୀତ ଦିନେ ନର୍ମାଲି ଆସେ, ଯେପରିକି ଆପଲ୍, ସେଓ, କମଳା, ଏଗୁଡ଼ିକ, ଅଙ୍ଗୁର, ଏଗୁଡ଼ାକ ତୁମେମାନେ ଖାଇଲେ ତୁମ ଦେହରେ ଭାଇଟାମିନ୍ ଏବଂ ମିନେରାଲ୍ସର ଅଭାବ ହେବ ନାହିଁ। ତା ଛଡ଼ା ଯେହେତୁ ପିଲାମାନେ ଏହି ଟାଇମ୍ରେ ତାଙ୍କର ବୃଦ୍ଧିଟା ବହୁତ ଅଧିକା ଥାଏ, ତେଣୁ ଲୌହଯୁକ୍ତ ଖାଦ୍ୟ ଖାଇବା ଦରକାର। ଲୌହଯୁକ୍ତ ଖାଦ୍ୟ କେଉଁଗୁଡ଼ିକରେ ଅଛି? ଶାଗ, ମୁଗ, ପନିପରିବା, ଅଁଳା, ମାଂସ। ମାଂସରେ ତୁମେମାନେ ମଟନ୍ ଖାଇପାରିବ। ସେଥିରେ ସେଇଟା ଲିନ୍ ମିଟ୍ଟା, କିନ୍ତୁ ସେଥିରେ ଆଇରନ୍ କଣ୍ଟେଣ୍ଟ ଅଧିକା। ତୁମକୁ ଇଏରୁ, ଚିକେନରୁ ଅଧିକା ଆଇରନ୍ କଣ୍ଟେଣ୍ଟ ମିଳିବ ନାହିଁ। ତା ଛଡ଼ା ଏଇଟା ସରିଲା ପରେ ମୁଁ ତୁମମାନଙ୍କୁ କହିବି ଯେ ପୁଅ ବା ଝିଅ କିପରି ଜାଣିବା। ୟା ଛଡ଼ା ମୁଁ ତୁମମାନଙ୍କୁ କହିବି ପୁଅ ନା ଝିଅ କିପରି ଜାଣିବା। ଏଇଟା ଡିସ୍କସନ୍ କରିବା ଆଗରୁ ନର୍ମାଲି ତୁମେମାନେ ଘରମାନଙ୍କରେ ଦେଖିଥିବ ଯେ ମା ମାନଙ୍କୁ ହିଁ ଦୋଷ ଦିଆଯାଏ ଯେ ୟା ଯୋଗୁରୁ ଝିଅ ହେଲା, ୟାର ସବୁବେଳେ ଝିଅ ହେଉଛି। ଶୁଣିଥିବ, ତୁମର ପରିସ୍ଥିତି, ତୁମର ଚାରି ଆଖପାଖରେ ମଧ୍ୟ ତୁମେମାନେ ଶୁଣିଥିବ। କିନ୍ତୁ ଏଠି ମୁଁ କହିବାକୁ ଚାହୁଁଛି, ମଣିଷର ହେଉଛି ଆକ୍ଚୁଆଲି 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ରହିଛି। ପ୍ରତ୍ୟେକ ମଣିଷ ଦେହରେ 23 ଯୋଡ଼ା କ୍ରୋମୋଜୋମ୍ସ ରହିଛନ୍ତି, ଯେଉଁଥିରୁ ଏକ ଯୋଡ଼ା ହେଉଛି, ୱାନ୍ ପେୟାର ଓନ୍ଲି।
ସେକ୍ସ କ୍ରୋମୋଜୋମ୍ସ। ସେକ୍ସ କ୍ରୋମୋଜୋମ୍ ମାନେ କ'ଣ? ସେଇ ଯେଉଁ କ୍ରୋମୋଜୋମ୍ ଦୁଇଟି ରହିଲେ, ମୁଁ ତୁମକୁ ଚିତ୍ର ଦେଖାଉଛି। କ୍ରୋମୋଜୋମ୍ଟିକୁ ଓଡ଼ିଆଟାରେ ଏମିତି ଲେଖିବ, କ୍ରୋମୋଜୋମ୍। ଏଇ ଯେଉଁ କ୍ରୋମୋଜୋମ୍ ରହିଲେ, ଏମିତି ଗୋଟେ ପେୟାର ରହିଲେ, ତ ଆଉ ଗୋଟେ ପେୟାର ମୁଁ ଗଠନ କରୁଛି, ସେଥିରେ ମଧ୍ୟ ଗୋଟେ ପେୟାର ରହିଲେ। ବର୍ତ୍ତମାନ ଗୋଟେ ନାରୀର ସବୁବେଳେ କ୍ରୋମୋଜୋମ୍, ଯେଉଁ ସେକ୍ସ କ୍ରୋମୋଜୋମ୍ଟି ରହିଛି, ସେଇଟା ହେଉଛି ଏକ୍ସ ଆଉ ଏକ୍ସ, ମାନେ ଏଇଟା ବି ଏକ୍ସ, ଏଇଟା ବି ଏକ୍ସ। ବର୍ତ୍ତମାନ ପୁଅମାନଙ୍କର ହେଉଛି ଏକ୍ସ ଆଉ ୱାଇ। ଯେତେବେଳେ ତୁମର ଯୁଗ୍ମଜ ଗଠନ ହେଉଛି ସମାୟନ ପରେ, ସେତେବେଳେ ତୁମର ଯଦି ୟାର ଏକ୍ସ ସହିତ ୟାର ଏକ୍ସର ମିଳନ ହେଲା, ତାହେଲେ ସେଇଟା ହେବ ଏକ୍ସ ଏକ୍ସ, ତା ମାନେ ଝିଅ। ଆଉ ଯଦି ୟାର ଏକ୍ସର ତାର ୱାଇ ସାଙ୍ଗରେ ମିଳନ ହେଲା, ତାହେଲେ ହେବ ଏକ୍ସ ୱାଇ, ତା ମାନେ ପୁଅ। ତେବେ ତୁମେମାନେ ଚିନ୍ତା କରିକି ଦେଖ, ପୁଅ ହବ କି ଝିଅ ହବ, ସେଥିପାଇଁ ଦାୟୀ କିଏ? ସେଥିପାଇଁ କେବଳ ବାପା ଦାୟୀ, ସେଥିପାଇଁ ମା କଦାପି ଦାୟୀ ନୁହେଁ। ଏହା ଏକ ସୁପରଷ୍ଟିସନ୍ ବା ଅନ୍ଧବିଶ୍ୱାସ, ସେଥିରେ ବିଶ୍ୱାସ କରିବା ଉଚିତ ନୁହେଁ। ଏଥିରେ ନା ମହିଳାଟିର କୌଣସି ଇଏ ନାହିଁ, ନାରୀର କୌଣସି ପ୍ରକାର ଏଥିରେ ରୋଲ୍ ନାହିଁ। କେବଳ ତାର ଏକ୍ସ ଏକ୍ସ କ୍ରୋମୋଜୋମ୍, ଦୁଇଟା ଯାକ କ୍ରୋମୋଜୋମ୍ ହେଉଛି ଏକ୍ସ ଏକ୍ସ। ପୁରୁଷର ଯେହେତୁ ଏକ୍ସ ଓ ୱାଇ ଦୁଇଟା ଯାକ ରହୁଛି, ସେଥିପାଇଁ ଆମେ ଯେତେବେଳେ କମ୍ବାଇନ୍ କରୁଛେ, ଏକ୍ସ ଏକ୍ସ ହେଲେ ଆମେ ପାଉଛେ ଝିଅ ଶିଶୁ, ଏକ୍ସ ୱାଇ ହେଲେ ପୁଅ ଶିଶୁ ପାଉଛେ। ତେବେ ଏଠାରେ ଆମେ ଚିନ୍ତା କରିବା କଥା ଯେ ପୁଅ ହେଉ ବା ଝିଅ ହେଉ, ତାଙ୍କୁ ଯଦି ଆମେ ପ୍ରପରଲି ପାଠ ପଢ଼େଇକି, ତାଙ୍କୁ ସବୁ ପ୍ରକାର ଜିନିଷ ଶିଖେଇକି ଆମେ ତାଙ୍କୁ ଇକ୍ୱାଲ୍ କରି ଛିଡ଼ା କରିପାରୁଛେ, ତେବେ କୌଣସି ଅସୁବିଧା ନାହିଁ। ପୁଅ ହେଉ ବା ଝିଅ ହେଉ, ସେମାନେ ତାଙ୍କ ନିଜର ଆତ୍ମନିର୍ଭରଶୀଳ ହୋଇପାରିବେ। ଏହା ଛଡ଼ା ମାର ସନ୍ତାନର ଲିଙ୍ଗ ନିରୂପଣରେ କୌଣସି ଭୂମିକା ନାହିଁ। ତାପରେ ଆମେ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି କିପରି ଧ୍ୟାନ ଦେବା? ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ମୁଁ ତୁମମାନଙ୍କୁ ଆଗରୁ କହିଛି। ଏଇଟାକୁ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତାକୁ ଆମେ ପର୍ସନାଲ ହାଇଜିନ୍ ମଧ୍ୟ କହୁଥାଉ। ଯେତେବେଳେ ଛୁଆ ବଡ଼ ହେବାକୁ ଷ୍ଟାର୍ଟ କରେ, ବାପା ମା ମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ବୁଝେଇବା ଯେ ଯେହେତୁ ତାଙ୍କର ଶାରୀରିକ ମାନସିକ ସ୍ତରରେ ପରିବର୍ତ୍ତନ ଘଟୁଛି, ସେମାନେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା କଥା। ପର୍ସନାଲ ହାଇଜିନ୍ରେ ଫାର୍ଷ୍ଟ ପଏଣ୍ଟ ଆଗ ଆସିବ, ଛୁଆମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ପ୍ରତ୍ୟେକ ଦିନ ସ୍ନାନ କରିବେ, ଏଭ୍ରିଡେ। Because ଯେତେବେଳେ ଆମର ସ୍ୱେଦ ଗ୍ରନ୍ଥି ଆଜ୍ ୱେଲ୍ ଆଜ୍ ତୁମର ଯେଉଁ ଯାହା ଯାହା ଗ୍ରନ୍ଥି ଅଛି, ସେଥିରୁ କ୍ଷରଣ ଜଲ୍ଦି ଷ୍ଟାର୍ଟ ହୁଏ, ଅଧିକ ମାତ୍ରାରେ ହୁଏ। ତେଣୁ ପ୍ରତ୍ୟେକ ଦିନ ସ୍ନାନ ନ କଲେ ତୁମର ଦେହରୁ ଗୋଟିଏ ଦୁର୍ଗନ୍ଧ ବାହାରିବ, ଯେଉଁଟା ଅନ୍ୟମାନଙ୍କ ପାଇଁ ଅସୁବିଧାଜନକ ହୋଇପାରେ। ତେଣୁ ସେଥିପାଇଁ କନସିୟସ୍ ହେଇକି you should take bath every day. ତାପରେ ଯେହେତୁ ବହୁତ ଅଧିକା ପରିଶ୍ରମ ତୁମେମାନେ କରୁଛ, ପ୍ରତିଥର ପରିଶ୍ରମ କରିକି ଆସିଲା ପରେ ତୁମର ଡ୍ରେସ୍ ଗୁଡ଼ିକ ଦୁଇଥର ଦିନକୁ ଚେଞ୍ଜ କରିବା ଦରକାର। ତା ଛଡ଼ା ଧୁଆ ଧୁଇ ହେବା ଦରକାର, ମୁହଁ ମଧ୍ୟ ଧୋଇବା ଦରକାର, ନ ତ ବ୍ରଣ ବାହାରିବ ଆଉ ବିଭିନ୍ନ ପ୍ରକାର ମୁହଁରେ ଯେତେ ଯାବତୀୟ ତୁମର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଦେଖୁଛ, ସେଗୁଡ଼ିକ ବନ୍ଦ ହେବ। ତାପରେ ତା ଝିଅମାନେ ତାଙ୍କର ମାସିକ ଋତୁସ୍ରାବ ସମୟରେ ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ଆଉ ଅନ୍ୟମାନେ ମଧ୍ୟ କନସିୟସ୍ ହେଇକି ସେମାନଙ୍କୁ ଯଦି ଜାଣିପାରୁନାହାନ୍ତି, ତାଙ୍କୁ କହିଦେବା ଦରକାର। ଏ ସମୟରେ ସେମାନଙ୍କର ମଜା ଉଡ଼େଇବାଟା ଜମା ବି ଉଚିତ ନୁହଁ। କାହିଁକି ପୁଅ ଯେମିତି ବଡ଼ ହେଉଛି, ଝିଅଟିଏ ମଧ୍ୟ ସେଇଭଳି ବଡ଼ ହେଉଛି। ତାର ମଧ୍ୟ ମାନସିକ ଏବଂ ଶାରୀରିକ ସ୍ତରରେ ବହୁତ ପରିବର୍ତ୍ତନ ଘଟୁଛି। ସେମାନେ ଏହି ସମୟରେ ନିଜର ଯତ୍ନ ନେବା ଆବଶ୍ୟକ। କୌଣସି ଡାଉଟ୍ ହେଲେ ଘରେ ମାଆଙ୍କୁ ପଚାରି ବୁଝିବା ଆବଶ୍ୟକ। ତାପରେ ସାଙ୍ଗ ମେଳରେ ପଡ଼ିକି, ନର୍ମାଲି ଏଇଟା ପୁଅମାନଙ୍କର ହୁଏ, ମୁଁ ଜାଣିନି ଝିଅମାନେ ସାଙ୍ଗ ମେଳରେ ପଡ଼ିକି ମ୍ୟାକ୍ସିମମ୍ କ'ଣ କରୁଥିବେ। ତୁମମାନଙ୍କର ପରିସ୍ଥିତି ଭିନ୍ନ ହେଲାଣି। ମୁଁ ଛୋଟ ଥିଲାବେଳେ ମୋ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ବାହାରେ ଗୁପଚୁପ୍ ଖାଇ ଦେଉଥିଲି। କିନ୍ତୁ ଆଜିକାଲିର ପରିସ୍ଥିତିରେ ସାଙ୍ଗ ମେଳରେ ପଡ଼ିକି ଭୁଲ ବାଟରେ ଯାଇ, ସାଙ୍ଗ ମେଳରେ ପଡ଼ି ଭୁଲ ବାଟରେ ଯିବାଟା ଅନୁଚିତ। କାହିଁକି ନା ଆମର ଯାହା ବି ପରିବର୍ତ୍ତନ ଶରୀରରେ ଘଟୁଛି, ତାହା କେବଳ କ୍ଷଣିକ ପାଇଁ, ସେଇଟା କ୍ଷଣସ୍ଥାୟୀ। ତୁମେମାନେ ସେଥିପାଇଁ ଚିନ୍ତା କରିକି ଡ୍ରଗ୍ସ ବା ନିଶା ଜାତୀୟ ଦ୍ରବ୍ୟ, ସିଗାରେଟ, ପାନ, ଗୁଟଖା ଏଗୁଡ଼ିକରୁ ଦୂରରେ ରହିବା ଆବଶ୍ୟକ। କାହିଁକି? ଏଗୁଡ଼ିକ କେବଳ ତୁମର ଶରୀର ହାନି ଘଟେଇବ। ଯେତେବେଳେ ତୁମର ଦେହ ଏଥିରେ ଖରାପ ହେଇଯିବ ଏବଂ ଡକ୍ଟର ପଚାରିବେ, ତୁମକୁ ହିଁ ଲଜ୍ଜାବୋଧ ହେବ ଯେ ହଁ, ଆମେ ଏଇଟା କରୁଥିଲୁ, କାହିଁକି ନା ତୁମର ବ୍ଲଡ଼ ଏବଂ ୟୁରିନ୍ ସାମ୍ପଲରୁ ସେଇଟା ଜଣା ପଡ଼ିଯିବ। ତେଣୁ ସାଙ୍ଗମାନଙ୍କ ମେଳରେ ପଡ଼ିକି ଏଗୁଡ଼ିକ କରିବା ଅନୁଚିତ। ତା ଛଡ଼ା ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ମନା କରିବା ଉଚିତ ଏବଂ ବୁଝେଇବା ଦରକାର ଯେ ଏଗୁଡ଼ିକରେ କେବଳ ପଇସା ନଷ୍ଟ ହେଉନି ବାପା ମାଆଙ୍କର, ତା ସହିତ ତୁମର ସ୍ୱାସ୍ଥ୍ୟ ହାନି ମଧ୍ୟ ଘଟୁଛି, ତା ସହିତ ଏଥିରେ ମନ କଷ୍ଟ ମଧ୍ୟ ହେବ ତୁମର ଅଭିଭାବକମାନଙ୍କର। ତାପରେ ଆଉ ଗୋଟିଏ କଥା କହିବି, ଯେଉଁ ମାନସିକ ଓ ଦୈହିକ ସ୍ତରରେ ଯେଉଁ ପରିବର୍ତ୍ତନ ଘଟୁଛି, ଏହା କ୍ଷଣସ୍ଥାୟୀ। ତେଣୁ ନିଶା ସେଥିରେ କୌଣସି ପ୍ରକାର ସାହାଯ୍ୟ କରିପାରିବ ନାହିଁ। ଏହା ସମସ୍ତଙ୍କ ଜୀବନରେ ଘଟେ। ନିଶା ଏଥିପାଇଁ ସାହାଯ୍ୟ କରିବ ବୋଲି କେବେ ବି ଭାବିବ ନାହିଁ। ନେକ୍ସଟ ହେଉଛି, ବହୁତ ଅଛନ୍ତି ପିଲାମାନେ, ଡ୍ରଗ୍ସ ସେମାନେ ସିରିଞ୍ଜରେ ନିଅନ୍ତି ଏବଂ ସିରିଞ୍ଜ ଗୁଡ଼ିକ ସେୟାର କରନ୍ତି। ସେହି ସିରିଞ୍ଜ ସେୟାର କରିବା ଦ୍ୱାରା ସେଥିରୁ HIV ବା ଏଡ୍ସ ହୋଇପାରେ। ସୋ ସେଗୁଡ଼ିକ ଯେଭଳି ନ ହେବ, ସେଥିପାଇଁ ତୁମେମାନେ ସେ ଏଇଟା କାହିଁକି ବ୍ୟାପେ? ଏଇଟା ହେଉଛି ତୁମର ଭୂତାଣୁ ଜନିତ ରୋଗ। ଜଣଙ୍କର ଦେହରେ ଯଦି ଅଲରେଡ଼ି HIV AIDS ଅଛି, ତାହେଲେ ସେହି ସିରିଞ୍ଜ ତୁମେ ନିଜ ଦେହରେ ପୋଡ଼ିଲେ ସେହି ଭୂତାଣୁଟି ତା ଦେହରୁ ତୁମ ଦେହକୁ ଟ୍ରାନ୍ସଫର ହେବ। It is a communicable disease, ସଂକ୍ରାମକ ରୋଗ। ସେଥିପାଇଁ କେବେ ବି ଡ୍ରଗ୍ସ, ସିଗାରେଟ୍, ପାନ, ଗୁଟକା, ନର୍ମାଲି କାହାର ଅଇଁଠା ଖାଇବ ନାହିଁ, କାହାର ଚେଞ୍ଜ ହୋଇଥିବା ଡ୍ରେସ୍ ପିନ୍ଧିବ ନାହିଁ ନ ହେଲା ପର୍ଯ୍ୟନ୍ତ, ନ ଧୋଇଲା ପର୍ଯ୍ୟନ୍ତ। ଆଉ ତାପରେ ମା ଦେହରେ ମଧ୍ୟ ରୋଗ ଥିଲେ ଛୁଆକୁ ହୁଏ। ତେଣୁ ଏଥିପାଇଁ ସାବଧାନ ରହିବା ନିତାନ୍ତ ଆବଶ୍ୟକ। ଆଶା କରୁଛି ଏହି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଯେଉଁ ଭିଡ଼ିଓଟି ମୁଁ ଆଜି ଅପଲୋଡ଼ କରୁଛି, ତୁମମାନଙ୍କୁ ଭଲ ଲାଗିଥିବ। ପରସ୍ପରର ଟେକ୍ କେୟାର କର। ଏହି ସମୟରେ ଯାହା ଅସୁବିଧା ହେଉଛି, ସାଙ୍ଗମାନଙ୍କ ମଧ୍ୟରେ ବସିକି ଡିସ୍କସନ୍ କର। ପୁଅ ଓ ଝିଅ ସମସ୍ତେ ସାଙ୍ଗ ହୋଇପାରିବେ, ମିଶିକି କଥାବାର୍ତ୍ତା ହେଇପାରିବେ, ନିଜର ଚିନ୍ତା ଗୁଡ଼ିକ, ନିଜର ମାନସିକ ଚିନ୍ତା ଗୁଡ଼ିକ, ତା ସହିତ ଦୈହିକ ପରିସ୍ଥିତି ଗୁଡ଼ିକ ମଧ୍ୟ ନିଜ ଭିତରେ ଡିସ୍କସନ୍ କରିପାରିବେ। କିନ୍ତୁ ସେଥିରେ ସଂଯମ ଆଚରଣର ଦରକାର ଅଛି ଏବଂ ପରସ୍ପର ପ୍ରତି ସମ୍ମାନ ଯେମିତି ଦେଖେଇବ, ତାର ମଧ୍ୟ ଦରକାର ଅଛି। ସୋ ପରସ୍ପରକୁ ସମ୍ମାନ ଦେଖେଇବା ଓ ଆମେ ସେଥିପାଇଁ ଜାଗ୍ରତ ରହିବା। Take care, have a good day.